ଦର୍ଶକ ବନ୍ଧୁ, ପଙ୍ଗପାଳ କିଲୋ 20 ଟଙ୍କା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଆଜ୍ଞା, ଏ କଥାଟା ପୁରା ସତ। ପଡ଼ୋଶୀ ଦେଶ ପାକିସ୍ତାନରେ ଚାଷୀଙ୍କ ପାଇଁ କିଛି ଏମିତି ଅଫର ଆଣିଛନ୍ତି ସରକାର। ପଙ୍ଗପାଳ ଧରିକି ସରକାରଙ୍କୁ ଦିଅନ୍ତୁ ଏବଂ କିଲୋ ପିଛା 20 ଟଙ୍କା ପାଆନ୍ତୁ। ଆପଣ ଭାବୁଥିବେ ପଙ୍ଗପାଳ ନେଇ ପାକ୍ ସରକାର କରିବେ କ'ଣ? ଯେଉଁଠି ପଙ୍ଗପାଳ କବଳରୁ ମୁକୁଳିବାକୁ କେତେ କ'ଣ ଉପାୟ କରାଯାଉଛି, ହେଲେ ଏମିତି ପରିସ୍ଥିତିରେ ପାକ୍ ସରକାରଙ୍କ ମୁଣ୍ଡରେ ଏ କି କଥା ପଶୁଛି? ତେବେ ପ୍ରକୃତ କଥା ହେଉଛି, ଏହି ପଙ୍ଗପାଳରୁ କୁକୁଡ଼ାମାନଙ୍କ ପାଇଁ ଦାନା ପ୍ରସ୍ତୁତ କରାଯିବ। ବର୍ତ୍ତମାନ ପଙ୍ଗପାଳ ଦଳ ଭାରତ ଆଉ ପାକିସ୍ତାନରେ ଯେମିତି ଚାଷୀଙ୍କର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି, ସେ ନେଇ ଆମେ ସମସ୍ତେ ଅବଗତ ଅଛୁ। ସବୁ ଫସଲକୁ ସେମାନେ ଖାଇ କ୍ଷେତକୁ ଏକଦମ ସଫା କରିଦେଉଛନ୍ତି। ତେଣୁ ଚାଷୀ ଚିନ୍ତାରେ, କେମିତି ସେ ଭରଣା କରିବ? ତେବେ ଏ ନେଇ ପାକ୍ ସରକାର ଏବେ ଏମିତି କିଛି ଉପାୟ କାଢ଼ିଛନ୍ତି। ଦ ଡନ୍ରେ ପ୍ରକାଶ ପାଇଥିବା ଏକ ଖବର ଅନୁସାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସାରା ଦେଶରେ ଏହି ପାଇଲଟ ପ୍ରୋଜେକ୍ଟକୁ ପ୍ରସାର କରିବାକୁ ଚାହୁଁଛନ୍ତି। ପଙ୍ଗପାଳଙ୍କୁ ଧରିକି ସରକାରଙ୍କୁ ଦେଲେ କିଲୋ ପିଛା ଚାଷୀଙ୍କୁ ମିଳିବ 20 ଟଙ୍କା, ଯାହାଦ୍ୱାରା ଗରିବ ଚାଷୀ ଦି ପଇସା ରୋଜଗାର କରିପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପାଇଲଟ ପ୍ରୋଜେକ୍ଟ ବା ପ୍ରାଥମିକ ଭାବରେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଓଲ୍ଡ୍ରାରେ ଏହାକୁ ଲାଗୁ କରାଯାଇଛି, ଯେଉଁଠି ଚାଷୀମାନେ ପଙ୍ଗପାଳ ବଦଳରେ ପଇସା ପାଇଛନ୍ତି। ପଙ୍ଗପାଳ ଆକ୍ରମଣରେ ବର୍ତ୍ତମାନ ସମୟରେ ଭାରତ ଆଉ ପାକିସ୍ତାନରେ କେତେକ ରାଜ୍ୟରେ ସବୁ ଫସଲ ନଷ୍ଟ ହୋଇଛି। ଚାଷୀ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛି। ଯଦି ଆମେ ଭାରତ କଥା ଦେଖିବା, ତାହେଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶରେ ଫସଲକୁ ଟାର୍ଗେଟ କରି ସବୁ ସଫା କରିଦେଇଛନ୍ତି ଏହି ପଙ୍ଗପାଳ ଦଳ। ସେହିପରି ପାକିସ୍ତାନରେ ବି ଚାଷୀଙ୍କୁ ଛାଡ଼ି ନାହାନ୍ତି। ପାକିସ୍ତାନରେ ବି ଚାଷୀର ପରିଶ୍ରମକୁ କ୍ଷଣକରେ ସଫା କରିଦେଇଛନ୍ତି ଏହି ପଙ୍ଗପାଳ। ତେବେ ପାକ୍ ସରକାରଙ୍କ ଏପରି ନୀତିକୁ କେତେକ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ନେଇ ସରକାରଙ୍କୁ ଟ୍ରୋଲ କରୁଛନ୍ତି। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।